ଅଞ୍ଚଳବାସୀଙ୍କ ଅଭିଯୋଗକୁ ବେଖାତିର କରୁଛନ୍ତି ଠିକାଦାର ଓ ଯନ୍ତ୍ରୀ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ, ଠିକାଦାର ମାଲେମାଲ, ମାସେ ବି ଗଲାନି ପିଚୁ ରାସ୍ତା। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ପାଇକେନ୍ଦୁମୁଣ୍ଡି ଗ୍ରାମପଞ୍ଚାୟତର ଦୃଶ୍ୟ। ଗ୍ରାମପଞ୍ଚାୟତର ପାଇକ କେନ୍ଦୁମୁଣ୍ଡିଠାରୁ କପୁରମାଳ ଗାଁକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା କାମ କରାଯାଇଥିଲା। ହେଲେ କାମ ଆରମ୍ଭ ହୋଇ 20ରୁ 25 ଦିନ ଭିତରେ ପିଚୁ ହାତରେ କାଢ଼ିଲେ ବାହାରି ପଡୁଛି। କେବଳ ମାଟି ଉପରେ ପିଚୁ ପକାଇ ଠିକା ସଂସ୍ଥାର ମଧୁ ଚନ୍ଦ୍ରିକାରେ ମାଳମାଳ ହେଉଛନ୍ତି ଠିକାଦାର ଓ ଯନ୍ତ୍ରୀ। ଗାଁ ଗହଳି ଲୋକଙ୍କୁ ପ୍ରାଧାନ୍ୟ ଦେଇ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଏହାର ସ୍ଥିତି କିଛି ଅଲଗା। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଅଧିକାରୀମାନେ କିପରି ଅନୁଦାନ କରୁଛନ୍ତି? ବିଭାଗୀୟ ଯନ୍ତ୍ରୀ କାହିଁକି ଠିକାଦାର ବିରୋଧରେ ନିଆଯାଉନାହିଁ କାର୍ଯ୍ୟାନୁଷ୍ଠାନ? ଗାଁଠୁ ସହର ସରକାର ଗ୍ରାମ୍ୟ ଉନ୍ନୟନ ସଡ଼କ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବାସ୍ତବିକ ଚିତ୍ର କିନ୍ତୁ କିଛି ଅଲଗା। ଏଠାରେ ଠିକାଦାର ମାଲେମାଲ ହେଉଥିବା ବେଳେ ନିରୁପାୟ ଅବସ୍ଥାରେ ବିଭାଗୀୟ ଅଧିକାରୀ। ଗାଁବାସୀଙ୍କ ବିକାଶ ପାଇଁ ଜିଲ୍ଲା ପ୍ରଶାସନ ଓ ସରକାର କେବେ ପ୍ରାଧାନ୍ୟ ଦେବେ, ତାହା ଦେଖିବାକୁ ରହିଲା।
ନାୟକ, ମୁଣ୍ଡରାଗୁଡ଼ା।
ସମସ୍ୟା କାଣା ହେଇଛି ତ?
ସମସ୍ୟା ବେଲେ ଦେଖନ୍ ଆଜ୍ଞା, ଏଇଟା ପାଇକ କେନ୍ଦୁମୁଣ୍ଡିରୁ ଆସୁଛି ଏ ରାସ୍ତା, ମୁଣ୍ଡରାଗୁଡ଼ା ହେଇକରି କପୁରମାଲ ଯିବା। ତ କରଞ୍ଜିଗୁଡ଼ା ଏଇ ଜୋର ପାଖକୁ ପିଚୁ କରିଛନ୍। ପିଚୁ କଲା ଭିତରେ ତାର ସୁକେ ଉତ୍କି ଯାଉଛେ। 15ରୁ 20 ଦିନ ହେଲା ନା ଏଇ ପିଚୁ। ଆପଣମାନେ ଦେଖ, ତାର ସୁକେ ସୁକେ ଉତ୍କି ଯାଉଛେ ପିଚୁ। କାଣା ହଉଛେ ଏଇଟା? ଏମିତି କରି ପିଚୁ କରାଯାଇସି କି? ହାତେ ଉତ୍କି ଦେଲେ ଉତ୍କି ଯାଉଛେ। ଗଭର୍ଣ୍ଣମେଣ୍ଟ କାଣା ଏଇଟା ଫକଡ଼ ପଇସା ଦେଇଛେ ନା କାଣା? ଠିକାଦାର ତ କରବା କଥା। ଇତି ଜେଇ ନା ବିଡିଓ ନା ଓଭରସର କିଏ ଆସବାର ନେଇ। କାମ କେନ୍ଟା ହଉଛେ, କେନ୍ତା ହେବା, ତାର କିଛି ପ୍ରମାଣ ନେଇ କି ପତ୍ର ନେଇ। ଆମେ କହିଲେ ଶୁଣବାର ନେଇ। ଠିକାଦାର ତାର ହିସାବରେ ସେ କରି ନିଚେ। ଦେଖ, ଏବେ ତାର ସୁକେ ଗୋଡ଼େ ଉତ୍କେ ଦିଅ ନା ଆପଣମାନେ, ଉତ୍କି ଯାଉଛେ। ହେ ଦେ ତମର ଆଗ ବାଟେ ଦେଖ।
ତ ସରକାର କେ କାଣା କହିବା?
ସରକାର କେ ଆମେ କାଣା କହିମୁ? ଏଟା ଭଲ କିନା କରାଯାଉ। ଆମେ ଯାହା ହେଲେ ମାଟି ରାସ୍ତା ନେ ଚାଲୁଥିଲୁ, ଟିକେ ଭଲ ଥିଲା। ଏବେ ତ ଚୁଚା ଗୋଡ଼େ ଚାଲି ବି ନେଇ। ଗିଟି ପକାନ ମାନେ ଉଠବା ଉତ୍କି ଉତ୍କି କରି ଖାଲଟେ ଫିକର ଆମର ସାଇକେଲ ପେଚ ହେବା, ତାର ଛଡ଼ା ଉପାୟ ନାହିଁ।
ଦଲପଡ଼ା ଏଇଟା ଆମ ରାସ୍ତା ଲାଗି ତ ଅସୁବିଧା ହେଇଛି ନା।
ରାସ୍ତା କାଣା ହେଇଛି?
କାଣା ଅଛି କି ବେଲେ ପବ୍ଲିକ ଏବେ ଚିଲ୍ଲଉଛ ଯେ ପଡ଼ାରେ ଲୋକ ଥିଲ କି ନାଇଁ, ଲୋକ ଥିଲ କି ନାଇଁ, ଏଇ ରାସ୍ତା ଏମିତି ହେସି କି ରାସ୍ତା ବୋଲି କୁହାଯାଉଛି ଯେ ଏ ରାସ୍ତା ଡୁପ୍ଲିକେଟ୍ ହେଇଗଲା। ଦାମ ଯେନ୍ ଦେଇଛେ 1 ଇଞ୍ଚ ଗୁନ୍ଦିରା ତାକୁ 1 ଇଞ୍ଚ ପୁଣି ଦେଲା ନାକି ପୁରା ପାତଳ ପାତଳ କରିଦେଇ କରେ ତ ଛେଳି ମାଡ଼ା ପୁଣି ମାନେ ପୁଣି ଚାଲିଗଲେ ଉତ୍କି ଯାଉଛି। ବର୍ତ୍ତମାନ ସେଥିଲାଗି ଆମେ ଗୋଟେ ଏଇଟା ଦିଆହଉଛି, ସରକାରକେ ଜଣାଉଛୁ ଆମେ।
କଳାହାଣ୍ଡିରୁ କେଶବ ଚନ୍ଦ୍ର ସୁନାଣୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।